ଶୁଭ ସକାଳ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ। ଆଜି ଘରେ ଥିଲା ଆମର ସୁଦଶା ବ୍ରତର ଓଷା। ମା ଏଠି ଗାଧେଇ ପାଧେଇ ରେଡ଼ି ହେଇଛନ୍ତି ଆଉ ଏଇଠି ଆଇସା ବି ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି।
କଦଳୀ ମହାପ୍ରଭୁ କହିଦେବା, ଆଡୁ ଯାହା ବଳିବ ଆମେ ଖାଇବା ନା। ଠାକୁର ଖାଇଲେ ଆଡୁ ଆମେ ଖାଇବା। ତମେ ଜାଣୁନ କେମିତି? ତମେ କେମିତି ଜାଣିପାରୁନ?
ତାପରେ ମା ମୋତେ ଏଇଠି ଦେଲେ ସୁଦଶା ବ୍ରତର ବହି ପଢ଼ିବା ପାଇଁ। ତାପରେ ଏଠି ବହି ପଢ଼ି ସାରିଲା ପରେ ମୁଁ ବାହାରିଲି ରୋଷେଇ କରିବା ପାଇଁ। ଆଉ ଏଇଠି ମୁଁ ଅରୁଆ ଭାତ ରୋଷେଇ କରୁଛି। ମା କାଟି ଦେଉଛନ୍ତି ଟମାଟୋ ଖଟା କରିବା ପାଇଁ। ଆଉ ଏଇଠି ରୋଷେଇ କମ୍ପ୍ଲିଟ୍ ହେଇଯାଇଥିଲା, ଭାତ, ଡାଲି, ଶାଗ ଭଜା ଆଉ ଖଟା। ତାପରେ ଏଇଠି ଝିଅ ଶୋଇପଡ଼ିଲା ଆଉ ମୁଁ ବି ଟିକେ ତା ସହିତ ରେଷ୍ଟ ନେଇଗଲି। ରେଷ୍ଟ ନେଇକି ଉଠିଲା ବେଳକୁ ମୁଁ ଦେଖେ ତ ଅଳତା ଯାହା ପାଦରେ ମୁଁ ଲଗେଇଥିଲି, ସେଇଟା ମୋର ଅଲମୋଷ୍ଟ ହାତ ସାରା ଲାଗିଯାଇଛି। ହାତ ପୁରା ଲାଲି ଲାଲି ଦେଖାଯାଉଥିଲା। ତାପରେ ମୁଁ ଗୀତ ଶୁଣି ଶୁଣି ଘରର ବାକି ଯାହା କାମ ଥିଲା, ସେସବୁକୁ କମ୍ପ୍ଲିଟ୍ କଲି। ଇଏ ତ ଥିଲା ମୋର ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ମୋ ଭ୍ଲଗ୍ ଭଲ ଲାଗିଥିବ, ଦେନ୍ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି।